ସମସ୍ତଙ୍କୁ ମୋର ଜୁହାର। କେନ୍ତା ଅଛନ୍ ସମସ୍ତେ? ଇହାଦେ ସକାଲର 8 ବଜଲାନ ଆର୍ ଇହାଦେ ମୁଇଁ ବ୍ଲଗିଂ କରବା ଷ୍ଟାର୍ଟ କରୁଛେଁ। ଆରୁ ଆଜିର ମୌସମର କଥା କହିଲେ ସବୁଆଡ଼େ ଇହାଦେ ବାଦଲିଆ ପାଗ କରୁଛେ। ବର୍ଷା ହେବା କି କେନ୍ତା ଯେ କହି ନାଇଁ ହୁଏ, ହେଲେ ବାଦଲିଆ ପାଗ କରିଛେ। ଆରୁ ଖରା ମାସେ ଯଦି ତା ବାଦଲିଆ ପାଗ କଲା କେତେ କାଁ କଲା ହେଲେ ନିକେଁ କରାକେ ବେଶୀ ଡର ଏ। ତ ଆଜିକା ବଜାର ଏ, ତ ଇହାଦେ ମୁଇଁ ବଜାରକେ ଯିମି, ଆଉ ଟିକେ ଗଲେ 9-10 ବଜେ ଆଡ଼େ ବଜାର ଆଡ଼େ ଯିମି। ତ ମୋର୍ ବାପା କହୁଛେ କିନି କରାକୁରି ଭେଲ୍ ମାରବା, ତ ଦେଖିକରି। ଥରେ କା ମୁଇଁ ହେନ୍ତା ଠିଆ ଉଠିଥିନି ଆଉ ଗୁଟେ କରାଟେ ନେଇକେ ଏନ୍ତା ତିର୍ଛା ହେଇକରି ଆସ୍ଲା ଆଉ ମୋର୍ ଦିହେଁ ବାଜଲା ଇନି ପୁରା କନକନେଇ ଗଲା ମୋର୍ ହାତ୍। ତ ଭାବି ଦେଖୁନ୍, ଯଦି ମୁଡ଼ା ମୁଡ଼ା ଗୁଟେ ଯଦି ପଡ଼ଲା ବେଲେ ଅବସ୍ଥା କାଣା ଖରାପ ନି ହୁଏ। ପୁରା ଏଡ଼କି ଛୁଟିଆଟା ଗୁଟେ ଫେର୍ ବାଜିଥିଲା। କାଲିକା ଆମର୍ ଇଠାନ୍କେ ହନୁମାନ ମାନେ ଘୁଡ଼େଟେ ଆସିଛନ୍। ଆଉ ଦେଖ କେନ୍ତା କରୁଛନ୍ ଯେ ସବୁ ଆମ୍ ମାନେ ଇଟା ଅଧିକାଂଶ ଝଡ଼େଇ ଦେଇ ସାରିଲେନ, ଅଧା ଖାଉଛନ୍, ଅଧା ପକେଇ ଦଉଛନ୍। ଯଦି ସେମାନେ ଭଲସେ ଖାଏତେ ବେଲେ ହେତେ କିଛି ଅସୁବିଧା ନି ହେତା। ସେମାନେ ଡେହେଁକୁଛନ୍ ବେଲେ ଆମ୍ ଝଡ଼ି ଯାଉଛେ, ତେଇଁକେ ଫେର୍ ଖାଇକରି ଟିକେ ଟିକେ କେତରି କରି ପକେଇ ଦଉଛନ୍। ତ ଇଠାନେ ବସିଛନ୍ ଦେଖ, ଆଉ ଇ ତଲେ ଏଇଟା କେତେ ଏଇଠି ପକେଇ ଦେଇଛନ୍ ଏଇଟା ଆମ୍ ମାନେ। ଏଇଟା ଛୋଟ ଛୋଟ ଆମ୍ ଫେର୍ କେତରି କେତରି କରି ଫେର୍ ପକେଇ ଦଉଛନ୍। ତ ଏଇଠାନେ ଦେଖୁନ୍, ମୋର୍ କୁକୁରା ଚିଆଁ ମାନେ ଏଇଠାନେ ଚରୁଛନ୍। ଏଇଟା ଖାଲି ଗୁଟେ ମାଇର ଚିଆଁ ମାନେ ଏଇଟା ସବୁ, ଆରୁ ଗୁଟେର ସେଆଡ଼େ ଚରୁଛନ୍। ଇ ଗଞ୍ଜାକେ ନେଇକେ ଆମେ ଘିନିଥିନୁ ବେଲେ ଜାନିଛ କେତେ ଟଙ୍କା ଦେଇଥିନୁ ଯେ? କେଜି 500 ହିସାବେ ଘିନିଥିନୁ ଆମେ। ତ ଆପଣମାନେ କହୁନ୍ କି ଆପଣମାନଙ୍କର ସାଇଡ଼୍ ଆଡ଼େ ଦେଶୀ କୁକୁଡ଼ାର ଇହାଦେ ରେଟ୍ କେତେ, କେଜି କେତେ ଲେଖାନ୍ ବିକ୍ରି ହଉଛେ ଯେ? ଆମେ ଇଆଡ଼େ ଦୁକାନ ମାନକେ ନିକା 500 ଟଙ୍କା ଆଡ଼େ ବିକୁଥିଲେ ଯେତେବେଲେ ଆମେ ଗଞ୍ଜା ଘିନିଲୁ, ଆରୁ ଇହାଦେ କେତେ ବିକ୍ରି ହଉଥିବା ଏ କହି ନାଇଁ ହୁଏ। ଆମର୍ ଗୁଲାପ ଗଛେ ଫେର୍ ଫୁଲ୍ ଫୁଟଲାନ, ହେଲେ ଇଥରଟା ଟିକେ ଛୋଟ ଛୋଟ ହେଇଛେ। ଦେଖୁନ୍ ତ, ଚାରିଟା ଫୁଲ୍ ଫୁଟିଛେ। ମୁଇଁ ଭାବୁଛେଁ କିନି ଇ ଫୁଲ୍କେ ସେ ରୁଅଫଜା ବନାମି ବୋଲିକରି ଭାବୁଛେଁ। ଆଉ ରୁଅଫଜା ବନାବାର କେନ୍ତା ଦିମାଗକେ ଆସ୍ଲା କହେମି, କାଲିକା ଭିଡ଼ିଓ ଏନ୍ତା ସ୍କ୍ରଲ୍ କରୁନ୍ କରୁନ୍ ଦେଖିଲି କିନି, ଜଣେ ହେନ୍ତା ଗୁଲାବକେ ସିଝେଇ ଦେଇକରି ସେତୁ ଚିନି ଦେଇକରି ହେନ୍ତା ବନଉଥିଲେ। ତ ଆମରଟା ତ ଅଛେ ଗୁଲାପ ଗଛ ଅଲରେଡ଼ି, ଆରୁ କେତେ ଦିନ ଗଲେ ତ ସେଟା ଶୁଖି ଶୁଖା ଯିବା। ତ ବନେଇକରି ପିଇଲେ କାଇଁନି ଅଛେ, ଚିନି ଆରୁ ଗୁଲାପ ଦୁଇଟା ହିନ ଅଛେ ଆମର୍ ପାଖେ। ଆଉ ସେଟା ଫେର୍ ଗୁଲାପ ଗଛ ଫେର୍ ସେଟା ଅର୍ଗାନିକ୍ ଏ, ସେତୁ ସାର୍ ବାର୍ ହେନ୍ତା କିଛି ଦିଆ ଦୁଇ ନେଇ କରବାର୍, ନି ଦେଇକରି ବି ନିକେ ଆମରଟା ନିକେ ବଢ଼ିଆ ବଢ଼ିଆ ଫୁଲ୍ ଫୁଟ୍ସି। ଦେଖ କେନ୍ତା ଉତ୍ପାତ ହଉଛନ୍ ଯେ। ଆମର୍ ଇ ଆମ୍ ଗଛେ ଦେଖ, ଏଇଟା ଖାଇବାର୍ ବତର୍ ହେଲାନ ଇ ଆମଟା, ଆରୁ ଇଥୁ କାଇ ମାନେ ବି ଦେଖ ଝୁଲୁଛନ୍, ପ୍ରୋଟେକ୍ଟ କରୁଛନ୍ ମୋର୍ ଆମ୍ କେ। ନୁନ୍ ମିର୍ଚା ତ ଖାଇଲେ ବହୁତ ବଢ଼ିଆ ହେତା, ହେଲେ ନିକେ ଆମ୍କେ ଦେଖିଲେ ବହୁତ ଲୋଭ ଲାଗ୍ସି। ଆଉ ନିଜର୍ ଜଗାଲାଟା ନିକେ ବେଲେ ହେତେ ଖାବାର୍ ଲାଗି ମନ୍ ନାଇଁ ଲାଗେ, ହେଲେ ଅଲଗା କିଏ ଯଦି ଜଗେଇଥିବେ ବେଲେ ସେଠାନଟା ବେଶୀ ଖାବାର୍ ଲାଗି ମନ୍ ଲାଗ୍ସି। ଇଠାନେ ଗୁଟେ ଗଛ୍ ମୁଇଁ ଇଟା ଲଗେଇଥିନି, ଇଟା ସେ କାମ ଆମର୍ ଆଡ଼େ ତ ଇଟା ସେମେଲ୍ କନ୍ଦା କହେସନ୍, ସେମେଲ୍ ପତର୍ ବାଗିର୍ ଅଛେ, ହେଲେ ଇଟା ସେ ସାବୁଦାନା ବନସି ତାର୍ ସେ କନ୍ଦାରୁ। ସବୁଦିନ ଭାବସିଁ କି ହେଟା କୁଡ଼ି କରି ସିଝେଇ କରି ଖାଇମି କେଁ ବୋଲି କରି, ହେଲେ ନି ମୁଇଁ ଭୁଲି ଯାଏସିଁ କୁଡ଼ବାର୍ ଲାଗି। ହେଲେ ଯଦି ନାଇଁ କୁଡ଼ବ ବେଲେ ହେ କନ୍ଦାଟା ଖରାପ ହେଇଯିବା। ତ ସିଓର ଦିନେ ଦୁଇ ଦିନ ଭିତରେ ଯେତେବେଲେ ଫ୍ରି ଥିମି ସେତେବେଲେ ସିଓର ହେନ ହେଟା କୁଡ଼ିକିନା ସିଝେଇ ସୁଝା କରି ଖାଇଦେଲା ଗଲା ପଟି। ମୁଇଁ ଇହାଦେ ଦଲିଆ ବସେଇ ଦେଇକରି ଆସିଥିନି, ତ ଦଲିଆ ଇହାଦେ ହେଇ ସାରବାନ, ତ ଯାଏସିଁ ଇହାଦେ ନାସ୍ତା କର୍ମି। ମୋର୍ ମା ବାପା ଖାଇସାଇଲେନ ବଢ଼େ ପୁନୁ, ସେ ଦଲିଆ ନାଇଁ ଖାଉଁ ବୋଲିକିରି କହେଲେ, ବେଲେ ଦଲିଆ ଖାଇଲେ ଟିକେ ଦଘତ ଦଉଛେ ବୋଲିକିରି କହେଲେ। ତ କାହାର୍ ଦିହି କେନ୍ତା କହି ନାଇଁ ହୁଏ, ତ ମତେ ତ ଭଲ୍ ଲାଗ୍ସି ଆଉ ଦଘତ ବି ନାଇଁ ଦିଏ। ତ ମୁଇଁ ଯାଉଛେଁ ଇହାଦେ ଦଲିଆ ଖାଇବାର୍ ଲାଗି। ଦଲିଆର ସାଙ୍ଗେ ଚଟନି ହେଲେ ବହୁତ ବଢ଼ିଆ ଲାଗ୍ସି। ହେଲେ ମୁଇଁ ଚଟନି ଫଟନି ହେନ୍ତା କିଛି ନାଇଁ କରେ, ଖାଲି ଦଲିଆ ହେନ ଖାଇମି। ନୁନ୍ ଟିକେ ଦିଆ ହେଇଛେ ନା, ଆଉ ସିମ୍ପଲ୍ ହିସାବେ ବନା ହେଇଛେ, ବେଶୀ କିଛି ତାମଝାମ ହେନ୍ତା କିଛି କରା ନି ହେଇ। ଆଉ ଗୋଟେ ଜିନିଷଟେ ଦେଖାଉଛେଁ, ଦେଖ ଆମର ଏଠାନେ ଦେଖ କଡ଼ି ପତ୍ତା କେତେଟି ଅଛି। ଲୋକର୍ ଘରେ ଯେ ନି ରହେ, ଏଠାନେ ଫୁଲ୍ ମାନେ ଫେର୍ କେତେଟି ଆଙ୍କରିଛେ। କଡ଼ି ପତ୍ତାରେ ବହୁତ ଭିଟାମିନ୍ ରହେସି, ସେଟା ଖାଇବାର୍ କଥା। ହେଲେ ସେଥିର ତୁନ୍ ତୁନା ଥୁ ଯଦି ପଡ଼ିଯିବ ବେଲେ ମୋର୍ ମା ବାପାକେ ଗନ୍ସି ପରେ ନାକେ ପସନ୍ଦ ନାଇଁ ଲାଗେ। ଦେଖ ଏଠାନେ ଦଲିଆ ରେଡ଼ି ହେଇ ସାରିଲାନ, ପୁରା ବହୁତ ବଢ଼ିଆ ସେ ହେଇଛେ, ସିଝିଛେ ବି ବହୁତ ବଢ଼ିଆ ସେ। କୁକର୍ରେ ବନେଇଥିନି ଏଇଟା ମୁଇଁ। ଦେଖ ତଲେ ନେଇ ବି ଲାଗି ଆରୁ ପୁରା ପରଫେକ୍ଟ ହିସାବେ ହେଇଛେ। ମୁଇଁ ତ ବଢ଼ିଆ ସେ ଦଲିଆ ରାନ୍ଧି ଜାନଲିନ, ଆଘ ପୁଡ଼ି ଯାଉଥିଲା ତଲେ, ଇହାଦେ ନାଇଁ ପୁଡ଼ବା। ତ ଇହାଦେ ମୁଇଁ ଖାଇବା ଷ୍ଟାର୍ଟ କରସି। ବେଲେ ତାସନି ତୁସନା ତ କିଛି ନି ଆନି, ତ ମୁଇଁ ଖୁରିରେ ହିନ ବଢ଼େଇ କରି ଖାଏମି।
ବାକିଟା ଥୁଇ ଦେଇଥିମି। ଇହାଦେ ମୁଇଁ ବାହାରେ ଖାଇମି ବୋଲିକିରି ଭାବୁଥିନି, ହେଲେ ଧୁକା ମାରୁଛେ, ଧୁକାର ସାଙ୍ଗେ ନିକା ଧୁଇଲ୍ ଧୁଲା ଉଡୁଛେ ବେଲେ ଖାଇ ନାଇଁ ହୁଏ ଏଠାନେ। ଖାଇବ କାଣା, ସେ ଧୁଇଲ୍ ଚାପେ ସେତୁ ବସିଯିବା ଯେ ଆର୍ କାଣା କି ଖାଇ ପାରବ। ଆକ୍ଚୁଆଲି ମୁଇଁ ଇଠାନ୍କେ କାଁ ଥର ଲେଖା ଆସିଥିନି କହେମି। ହେଠାନେ ଦେଖ, ହନୁମାନ ମାନେ ହେଟା ଅଛନ୍, ଆରୁ ଇଠାନେ ଇଟା ଆମ୍ ଅଛେ, ତ ସେଥିର ଲାଗି ଜୁଗବାର୍ କେ ଆସିଛେ ମୁଇଁ। ଏଇଠାନେ ଭାତ ବସିଛେ, ଆଦେ ତୁନ୍ ବି ରାନ୍ଧି ସାଇଲିନ, ବହଲ କଢ଼ ତୁନ୍। ଭାତ ଭୁତେ ମୁଇଁ ରାନ୍ଧି ଦେଇ ସାଇଲିନ ବେଲେ ପଖାଲ ଉତରେଛେଁ, ସୁଖା ନାଇଁ କରି। ବେଲେ ଏନ୍ତା ବେଲାକେ ନେଇ ସବୁବେଲେ ପଖାଲ ଭାତ ହିନ କରବୁ ବୋଲି କହେସନ୍। ଆର୍ ରାତିର୍ ବେଲିଆ କେଭେ କେନ୍ତା ତୁନ୍ ଶାଗ୍ ଯଦି ଅଛେ ହେଲେ ଯାକିର୍ ସୁଖା ଭାତ, ନାଇଁ ତ ପଖାଲ କରିଦିଆ ହେସି। ଆଉ ବହଲ କୋଡ଼ ଭାଜିଛେଁ। ବହଲ କୋଡ଼ ତ ବହୁତ ଥର ଖାଇଛୁଁ, ତ କାଲିକା ହେଟା ଲାଷ୍ଟ ଥିଲା ବାଗି ଲାଗୁଛେ, ବାକି ସବୁ ବହଲ କୋଡ଼ ମାନେ ଫୁଟି ଗଲାନ। କାଲିକା ଜଣେ ଆସିଥିଲେ ବହଲ କଢ଼ ତୁଲବାର୍ ଲାଗି, ତ ସେମାନଙ୍କୁ ମୋର୍ ମା କହେଲା କିନି ଆମକେ ବି ଦୁଇଟା ଦେବ ବୋଲିକିରି କହିଲେ ବେଲେ ମୋର୍ ମା ଟଙ୍ଗିଆ ଦେଲା। ତ ସେମାନେ ବହଲ ଡାହି ଦୁଇଟା କାଟିଦେଲେ ଛୋଟ ଛୋଟଟା। ଦେଖ, ସେଠାନେ ଗଦା ହେଇଛେ, ସେଟା କାଠ ହେବା। ଆମର୍ ବହଲ ଗଛେ ନେଇକେ ଗୁର୍ଦୁଟେ କାଇ ଅଛନ୍, ତ ସେଥିର ଲାଗି ହେଠାନ୍କେ ଚଘବାର୍ ଲାଗି ମହା ମୁସ୍କିଲ ଏ। କାଇ ମାନେ ଚାବି ପକାସନ୍, ନାହେଁ ତ ଆମେ ବହଲ କଢ଼ ବିକ୍ରି କରିଦେତୁ। ଚଘି ନାଇଁ ପାରନ୍ ବେଲେ କାଁ କରବେ? ତ ସେଥିର ଲାଗି ନେଇ ନ ବିକୁ ଆମେ। ହେନ୍ତା ଆଏସନ୍, ଖାଏସନ୍, ଆଉ କିଏ କେନ୍ତା ତ ତୁଲି କରି ବିକି ବି ନେସନ୍। ଆଜି ଟିକେ ବାଦଲ କରୁଛେ, ତ ସେଥିର ଲାଗି ପାହାଡ଼ ମାନେ ଦେଖ ସବୁ କୁହୁଲା କୁହୁଲା ବାଗି ଦିଶୁଛେ। ବହଲ କଢ଼ ତୁଲଲା ବେଲକେ ସେଠୁ ଶାଗ୍ ଗୁଟେ ଗୁଟେ ଯଦି ମିଶିଛେ ବେଲେ ମତେ ବହୁତ ବଢ଼ିଆ ଲାଗ୍ସି। ସେଠୁ ବରି ବୁରା କାଣା ଦେଲ ବେଲେ ଖାଇବାର୍ ଲାଗି ଟିକେ ଭଲ୍ ଲାଗ୍ସି, ନାଇଁ ତ ମତେ ହେତେ ଭଲ୍ ନାଇଁ ଲାଗେ। ମୁଇଁ ତ ଖାଲି ଉଇଲ୍ ଦେଇକରି ଭାଜି ଦେଇଛେଁ, ପାତଲଘଣ୍ଟା ଗୁଟେ ହେନ୍ତା ଦେଇ ଦେଇଛେଁ। ପାତଲଘଣ୍ଟା ନେଇ ଦବ ବେଲେ ସେଟା ଫେର୍ ଘେଙ୍ଗଲାସି, ଭଲ୍ ନାଇଁ ଲାଗେ। ତ ସେଥିର ଲାଗି ଦେବାର୍କେ ହିନ ପଡ଼ିଛେ। ତାପରେ ବଜାର, ଆଜିକା ବଜାର ଏ, ତ ବଜାରନୁ ଆନମି ଶାଗ୍, ଆଉ ତାପରେ ଫେର୍ ଆଉ ଥରେ ଖଡି ଦେମି ବେଲେ ସେତୁ ଖାଇମୁ। ମତେ ନିଆ ବହଲ କଢ଼ ଦେଖି କରି ହିନ ବେଲେ ଭାତ ଖାଇବାର୍ ଲାଗି ହିନ ଇଚ୍ଛା ନାଇଁ ଲାଗ୍ବା। ତ ସେଥିର ଲାଗି ଶାଗ୍ ଆନିକରି ଖଡିମି, ଆଉ ବି କାଁ କାଁ ତୁନ୍ ଶାଗ୍ ମାନେ ଘିନି କରି ଆନମି ବେଲେ ରନ୍ଧା ବଢ଼ା କର୍ମି ନା। ଆଜିକାଲି ତ ପାତଲଘଣ୍ଟା ବହୁତ ଶସ୍ତା, ତ ସେଠାନେ ଭେଣ୍ଡି ଭୁଣା ଆନି ପକାଲେ କେଜେ ଅଧେ ଆନିକରି ଭେଣ୍ଡି ଖଟା ବନେଇଦେମି। କାଲିକା ମୋର୍ ବାପାକେ ହସ୍ପିଟାଲକେ ନେଇଥିଲୁ ନା, ତ ସେଠାନୁ ଗୋଟେ ହୋଟେଲ ଠାନୁ ଆନିଥିନୁ, ସେନ ବନେଇଥିଲେ ଭେଣ୍ଡି ଖଟା, ବହୁତ ବଢ଼ିଆ ଲାଗୁଥିଲା। ତ ମତେ ଲାଗଲା କି ଘରେ ବି ବନେଇ କରି ଦିନେ ଖାଇବାର୍ କଥା। ଆମର୍ ଯେନ୍ ଇ ଗଛ ଅଛେ ଯେ, ଏଇଟା ଇ ସାହାଡ଼ା ଗଛ ବୋଲିକିରି କହେସନ୍। ତ ଇ ଗଛକେ ଚଡ଼କ ମାରିଥିଲା, ହେଲେ ଇ ବର୍ଷ କେନ୍ତା ହେବା ଯେ, ଚଡ଼କ ମାରିଥିଲା ବେଲେ ହେଟା ସବୁ ଅଧା ଦୂର ହେଟା ଭାଙ୍ଗି ଯାଇଥିଲା। ଆମର୍ ଯେନ୍ ଇ ଘର୍ ଅଛେ, ତ ଇ ବାଟେ କରି ଏଇଟା ଫୁଙ୍ଗଲୁ ଅଛେ ନା, ତ ତାକର୍ ଯେନ୍ ଶୁଇଲା ଠାନେ ଅଛେ, ହେଠାନୁ ଇଠାନ୍କେ ପୁରା ଦିଶସି। ତ ଚଡ଼କ ଇଠାନେ ବାଜିଲା ବେଲେ ମୋର୍ ମା ଦେଖଲା ସେଠାନୁ। ସେଟା ଦେଖିକରି ମୋର୍ ମା ତ ବହୁତ ଡରି ଯାଇଥିଲା, ଆରୁ ବାହାରକେ ବି ନି ବାହାର ବୋଲିକିରି କହୁଥିଲା। ଆଉ ଘର୍ ପାଖେ ହିନ ଚଡ଼କ ମାରବାଟା ମହା ମୁସ୍କିଲ ଏ। ଆଉ ଇ ବଡ଼୍ ସିଢ଼ି ନିକା ମୁଇଁ ଆପଣମାନଙ୍କୁ ଦେଖେଇଥିଲି, ତ କମେଣ୍ଟ ଆସିଥିଲା କି ଏଇଟା ଭାଙ୍ଗି ଭୁଙ୍ଗା ଯିବା, ବହୁତ ପତଲା ଦିଶୁଛେ, ତ ନାଇଁ ଚଢ଼ବ। ଆକ୍ଚୁଆଲି ସତ୍ କଥା ବି ଏ, ଉପରେ ଚଘୁଥିବ, ହିଟି ହୁଟା ଯଦି ପଡ଼ଲ ବେଲେ ଫେର୍ ବହୁତ ଅସୁବିଧା ଏ। ମୋର୍ ବାପା ଯଦି ଚଘବା ଆର୍ ହିଟି ହୁଟା ଯଦି ପଡ଼ଲା ବେଲେ ଫେର୍ ବହୁତ ଅସୁବିଧା ହେବା। ଆଉ ମୁଇଁ ଯଦି ପଡ଼ଲି ବେଲେ ମୋର୍ ମା ବାପାକେ କିଏ ଦେଖବା? ଘର୍ ବନାଲା ବେଲକେ ଆମକୁ କେତେ ଜଣ କହିଥିଲେ କିନି ସିଢ଼ି ଗୁଟେ ବନ, ମାନେ ଘର୍ ଭିତରୁ ହିନ ସିଢ଼ି ବନ ବୋଲିକିରି କହିଥିଲେ। ହେଲେ ଆମେ ନେଇ ବନେଇ। କାଏଁଥିର୍ ଲାଗି ନା ଦେଖ, ସିଢ଼ି ହେତ୍କି ଜରୁରୀ ନାଇଁ ସେ। ଇହାଦେ ଯଦି ଘର୍କେ ଯଦି ଦେଖବ ବେଲେ, ପଇସା ଯଦି ଦେଖବ ବେଲେ ସିଢ଼ି ହେତ୍କି ଜରୁରୀ ନାଇଁ ସେ, ଆଉ ପଇସା ବି ହେତେ ବେଶୀ ନେଇ ସେ, ବେଶୀ ନେଇନ। ତ ସେଥିର ଲାଗି ନିକେ ଆମେ ସିଢ଼ିଟା ନେଇ ବାହାର କରି। ଯଦି ପଇସା ପତ୍ର ଆଗ୍କେ ଯଦି ହେବା ବେଲେ ଦେଖାଯିବା। ହେଲେ ଇହାଦେ ଘରର ବହୁତ କବାର୍ ଅଛେ ତାଲି, ସେଟା କମ୍ପ୍ଲିଟ୍ ହେବା କି ନାଇଁ ଯେ କିଏ ଜାନିଛେ। ହେଲେ ଧୀରେ ଧୀରେ କରି କମ୍ପ୍ଲିଟ୍ କର୍ମା। ବହୁତ ବଡ଼ ଟେନସନ୍ ଗୋଟେ ତ ଛତ୍ର ରହିଥିଲା। ଇହାଦେ ଛତ୍ ପଡ଼ି ସାରିଲା ମାତ୍ରକେ ଭିତରେ ଯଦି ସେ ପଲସ୍ତର ନେଇ କଲେ ବି ଘରେ ତ ରହି ତ ହେବା। ତ ସେନ୍ତା ଭାବିକରି ନିକେ ଖାସ୍ କରିକିରି ପୁରା ଫୋକସ୍ ନିକେ ମୋର୍ ଛତ୍ ଉପରେ, ବୋଲେ ଛତ୍ ବନାବାର୍ ହିଁ ଥିଲା। ଯେନ୍ ଜିନିଷ୍ରେ ବେଶୀ ପଇସା ଖର୍ଚ୍ଚା ହଉଛେ, ତ ମୁଇଁ ପହେଲା ଭାବସିଁ କିନି କାଣା ଇ ଜିନିଷ୍ଟା ମୋର୍ ଲାଗି, କାଣା ଆମର୍ ଲାଗି ଏତେ ଇମ୍ପୋର୍ଟାଣ୍ଟ ଆଏ କେଁ? ଯଦି ଆଏ, ତ ସେତୁ ପଇସା ଖର୍ଚ୍ଚା ସିଓର ହିନ କରବାର୍ କଥା। ଆଉ ଯଦି ନେଇ ସେ ଇମ୍ପୋର୍ଟାଣ୍ଟ, ସେ ଜିନିଷ୍ଟା ନେଇ ଥିଲେ ବି ଆମର୍ ଲାଇଫ୍ରେ କିଛି ଫରକ ନାଇଁ ପଡ଼େ, ତ ସେ ଜିନିଷ୍ଟା ନେଇକା ନେଇ ହିନ କରବାର୍ କଥା।
ନାଇଁ କିନବାର୍ କଥା। ଆଉ ପଇସା ଅଛେ ବେଲେ କିନ, ବହୁତ ଜିନିଷ୍ କିନ, ସେତୁ କିଛି ନି। ହେଲେ ପଇସା ନାଇଁନ ବେଲେ ଟିକେ ଭାବି ଚିନ୍ତି କରି ଖର୍ଚ୍ଚା ସିଓର କରବାର୍ କଥା। ଆଉ ମୋର୍ ବାପା ପଇସା ବଞ୍ଚାବାର୍ ଚକ୍କରରେ କହେସି କିନି, କାଁ ହେବା, ମୁଇଁ ମାସେ 2 ମାସ ଯାକ ମେଡ଼ିସିନ୍ ନି ଖାଏ ତ ପଇସା ବଞ୍ଚିଯିବା, ସେନ୍ତା ଭାବସି। ତ ସେନ୍ତା ଭାବବାରଟା ନେଇ ବହୁତ ବେକାର ଜିନିଷ୍ ଏ। ଦେଖ, ମେଡ଼ିସିନ୍ ଛାଡ଼ିଦେବା, ଫେର୍ ପଛେ ବହୁତ ପ୍ରୋବ୍ଲେମ୍ ହେବା। ଯେତେବେଲେ ପ୍ରୋବ୍ଲେମ୍ ବଢ଼ବା, ସେତେବେଲେ ନିକେ ଆଉ ପରେ ଯେତେ ଖର୍ଚ୍ଚା କରବାର୍ କଥା ସେତାଠାନୁ ଡବଲ୍ ଟ୍ରିପଲ୍ ଖର୍ଚ୍ଚା ହେଇଯିବା। ତ ସେ କଥା ନିକେ ମୁଇଁ ମୋର୍ ବାପାକେ ବହୁତ ଥର ବୁଝାସି କି ଯଦି ପାରୁଛୁ ବେଲେ ନିକେ ଟିକେ ବେଲେ ଯେନ୍ ତୁନ୍ ଶାଗ୍ ବାନିସୁ, ନି ଖାଏଁ, ଇଏ ସିଏ ବୋଲିକରି କହେସୁ, ତ ଟିକେ ପଥିରେ ରହିଯା। ତ ପଥିରେ ଯଦି ରହେବୁ ବେଲେ ତୋର୍ ଦେହ ପାଏନ୍ ବି ଠିକ୍ ରହେବା, ତ ଆମେ ବି ଠିକ୍ ରହେମୁ। ମାକଡ଼ମାନେ ଆସିଥିଲେ, ଯାହା ବର୍ବାଦ କରବାର୍ କଥା କଲେ। ହେଲେ ଏଇ ଗୁହୁରିଆ ଗଛକେ ନିକା ଚଘିଥିଲେ। ଏଇଠାନେ ଗୁଟେ ଶୁଖଲା ଡାହି ଗୁଟେ ଥିଲା, ତ ସେ ଡାହିଟା ପଡ଼କି ଯାଇଛେ। ଦେଖ, ସେ ଡାହିଟା ଏଇଠାନେ ପଡ଼ିଛେ। ଇହାଦେ ଇଟା ନେମି ଜଲାବାର୍ ଲାଗି, ଆମକେ ଲାଭ ହେବା। ସବୁ ଜିନିଷ୍ ବର୍ବାଦ କରିଦେଇ ସାରିଲା ପରେ ଦେଖ, ଗୁଟେ ଜିନିଷ୍ ତ ହେଲେ ଭଲ୍ କଲେ କି କାଠ ଗୁଟେ ଭାଙ୍ଗି କରି ପକେଇଦେଲେ ତଲେ। ଯାହା ହେଲେ ଏଇଟା ଗୁଟେ ବେଲ୍ ତ ଯିବା, ଭାତ ହେଲେ ଫୁଟବା ଏଇଥୁ, ଭାତ ହେଇଯିବା ଏଇଥୁ। ଇହାଦେ ହନୁମାନ ମାନେ ପଲାଲେନ ଅଲଗା କେନ୍ ଆଡ଼େ, ନାଇଁ ତ ମତେ ଗୋଟେ ଚିନ୍ତାରେ ଥିଲା କି ଇହାଦେ ମୁଇଁ ଯିମି ବଜାରକେ, ତ ମୋର୍ ବାପା କେନ୍ତା କରି ଗହଡ଼ିବା। ଆମର୍ ବାପାକେ ବେଶୀ କରି ଝୁମରା ଲାଗ୍ସି, ତ ଶୁଇ ପଡ଼୍ସି। ଯଦି ଶୁଇ ପଡ଼ଲା ବେଲେ ମାକଡ଼ ମାନେ ଆସିକରି ଆମ୍ ସବୁ ଖାଇଦେବେ। ବୋଲେ ଛୋଟ୍ ଗଛଟା ବେଶୀ ଆମକେ ନେଗା ବଚାବାର୍କେ ପଡୁଛେ, କାଏଁଥିର ଲାଗି ନା ହେଟା ଟିକେ କଲମିଟା ବଡ଼୍ ବଡ଼୍ ହେସି। ଆଉ ଏଇଟା ବଡ଼୍ ଗଛ ଗୁଟେ ଅଛେ ନା, ତ ହେନର୍ଟା ଖାଇଲେ ବି ଚଲବା, କିଛି ଅସୁବିଧା ନାଇଁ ସେ। ତ ସେଥିର ଟେନସନ୍ ଗୁଟେ ଥିଲା, ଇହା ମାକଡ଼ ମାନେ ପଲାଲେ, ଟେନସନ୍ ଗଲା। ତ ଆମର ପଛଆଡ଼େ ଅଛେ ଏଇଟା ଅମୃତମଡ଼ା ଗଛ ଗୁଟେ, ହେଟାନେ ପାଚିଛେ ଦୁଇଟା ଅମୃତମଡ଼ା। ହେଲେ ତାର ଯେନ୍ ଟିପିକେ ଯଦି ଦେଖବ ବେଲେ ସେଠାନେ ଛୋଟ ଛୋଟ ପତର ହେଇଛେ, ବେଲେ ମି ମି କରୁଛେ, ହେଟା ନେଇକେ ସ୍ୱାଦ ନାଇଁ କରେ ହେ ଅମୃତମଡ଼ା। ଇହାଦେ ଟାଇମ୍ ହେଇଗଲାନ, ତ ମୁଇଁ ଯାଉଛେଁ ଇହାଦେ ବଜାରକେ। ମୋର୍ ଭିଡ଼ିଓ ଯଦି ପସନ୍ଦ ଲାଗଲା ହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ। ଆଉ ଫେସବୁକ୍ରେ ଯଦି ଦେଖୁଛନ୍ ହେଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଗୀତା ଭୋଇ ନାଁରେ, ତ ଯାଉନ୍ ପ୍ଲିଜ୍ ଯାଇକରି ସବସ୍କ୍ରାଇବ୍ କରିଦଉନ୍। ଫେର୍ ମିଲମା ଆଉ ଗୋଟେ ଭିଡ଼ିଓରେ। Bye bye bye.